Hello everyone, welcome back to my YouTube channel. So ଆଜିର ଭିଡ଼ିଓଟି ବେସିକାଲି ରହିବ ସେନ୍ସସ୍ 2027 ଯେଉଁ ରହିଥିଲା, ହାଉସ୍ ଲିଷ୍ଟିଂ ଅପରେସନ୍ ହେଇଥିଲା, ତ ତା'ର ଯେଉଁ ରହିଥିଲା ରେମୁନେରେସନ୍ସ, ତ ପେମେଣ୍ଟକୁ ନେଇ ଭିଡ଼ିଓଟି ରହିବ। ଆପଣମାନେ ଜାଣିଛନ୍ତି ଅଲରେଡ଼ି ପେମେଣ୍ଟ ରିଲିଜ୍ ହେଇସାରିଲାଣି। ଦେଖିପାରୁଥିବେ, ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଯେଉଁଟାକି ରହିଥିଲା 49,38,66,000 ଟଙ୍କା ଟୋଟାଲ୍ ରିଲିଜ୍ ହେଇଯାଇଛି। ଦେଖିପାରୁଥିବେ, ଏଇଟା ସବୁ ଡିଷ୍ଟ୍ରିକ୍ଟକୁ ଆଲୋକେଟ୍ ହେଇଯାଇଛି ଅଲରେଡ଼ି ପେମେଣ୍ଟ। ପାଖାପାଖି ରହିଥିଲେ 47,126 ଜଣ ଏନୁମରେଟର ଥିଲେ, ତା ସହିତ 7,750 ଜଣ ସୁପରଭାଇଜର ରହିଥିଲେ, ଯେଉଁଟାକି ଏନଗେଜ୍ ହେଇଥିଲେ ହାଉସ୍ ଲିଷ୍ଟିଂ ଅପରେସନ୍ ପାଇଁ, ଯେଉଁଟାକି ସେନ୍ସସ୍ 2027 ପାଇଁ। ତ ଏଠି ଦେଖିପାରୁଥିବେ କେଉଁ ଡିଷ୍ଟ୍ରିକ୍ଟ କେତେ ରିଲିଜ୍ ହେଇଛି ଟୋଟାଲ୍ ଆଲାଉନ୍ସ। ଦେଖିପାରୁଥିବେ, ବରଗଡ଼ ଡିଷ୍ଟ୍ରିକ୍ଟ ହେଇଛି 2,90,97,000 ଟଙ୍କା। ସେଭଳି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ 1,69,043, ଦେଖିପାରୁଥିବେ, 69,43,000 ଟଙ୍କା। ସେଭଳି ସମ୍ବଲପୁର ଡିଷ୍ଟ୍ରିକ୍ଟ ରହିଛି, ଦେଖିପାରୁଥିବେ, ଏଠି ରହିଛି, ଦେଖିପାରୁଥିବେ, ଟୋଟାଲ୍ ରହିଛି, ଦେଖିପାରୁଥିବେ, ଏଠି ରହିଛି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ୍ 64,53,000 ଟଙ୍କା। ରାଉରକେଲା ମ୍ୟୁନିସିପାଲ ଟୋଟାଲ୍ ଦେଖିପାରୁଥିବେ 49,38,66,000 ଟଙ୍କା। All payment honorarium enumerator supervisor for the census shall be made through online mode at the charge level under the direct supervision of district census officer, city census officer. ତ ଡିଷ୍ଟ୍ରିକ୍ଟ ସେନ୍ସସ୍ ଅଫିସର ଯେଉଁମାନେ ଅଛନ୍ତି, ତ ସେମାନେ ଏଇଟା ଆପଣଙ୍କ ପେମେଣ୍ଟ ଏଇଟା ଆପଣଙ୍କୁ ଦେବେ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଜରିଆରେ, ଆକାଉଣ୍ଟ ଜରିଆରେ। ତ ଅଲରେଡ଼ି ଆପଣମାନେ ଜାଣିଛନ୍ତି, ସମସ୍ତେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସବମିଟ୍ କରିସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଲା ମାନେ ବହୁତ ଡିଷ୍ଟ୍ରିକ୍ଟରେ ପେମେଣ୍ଟ ଏପର୍ଯ୍ୟନ୍ତ ହେଲା ଆସିନାହିଁ। ବହୁତ କମ୍ ଡିଷ୍ଟ୍ରିକ୍ଟ ଅଛି ଯେଉଁଟାକି ପେମେଣ୍ଟ ପାଇଛନ୍ତି। ତ ମୋ ଜାଣିବାରେ କିଛି କିଛି ଡିଷ୍ଟ୍ରିକ୍ଟ ପାଇଛନ୍ତି। ତ ଯେଉଁମାନଙ୍କର ପେମେଣ୍ଟ ଅଲରେଡ଼ି ରିଲିଜ୍ ହେଇସାରିଲାଣି ଜନଗଣନା ଯେଉଁ ହାଉସ୍ ଲିଷ୍ଟିଂ ଅପରେସନ୍ର, ତ ଆପଣମାନେ କମେଣ୍ଟ କରିପାରିବେ କମେଣ୍ଟ ବକ୍ସରେ। ତ ବହୁତ I think କମ୍, ମାନେ କମ୍ ଡିଷ୍ଟ୍ରିକ୍ଟ ଅଛି ଯେଉଁଟାକି ରିଲିଜ୍ ହେଇଛି, କିନ୍ତୁ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟଙ୍କର ରିଲିଜ୍ ହେଇନି ପେମେଣ୍ଟ। ଯେମିତି ଆମର ଜଗତସିଂହପୁର, କଟକ ବୋଧେ ରିଲିଜ୍ ହେଇଥାଇପାରେ, ଭୁବନେଶ୍ୱରଟା ରିଲିଜ୍ ହେଇଯାଇଛି। ତ ଏମିତି କିଛି କିଛି ଡିଷ୍ଟ୍ରିକ୍ଟରେ ରିଲିଜ୍ ହେଇଛି। ଆପଣମାନଙ୍କର ଟୋଟାଲ୍ 10,000, I think 10,000 ପାଖାପାଖି, 10,000 ପ୍ଲସ୍ ମିଳିଛି, 10,200 ପାଖାପାଖି ସମଥିଙ୍ଗ ମିଳିଛି। ଟ୍ରେନିଂ ବାବଦକୁ ଆପଣଙ୍କୁ ମିଳିଛି ଟୋଟାଲ୍ 1200 ଟଙ୍କା। ତା ସହିତ ଜନଗଣନା ଯେଉଁ ହାଉସ୍ ଲିଷ୍ଟିଂ ଅପରେସନ୍ ବାବଦକୁ ଟୋଟାଲ୍ ରହିଛି 9,000 ଟଙ୍କା। ଟୋଟାଲ୍ ଆପଣମାନଙ୍କୁ ମିଳିଛି, ମିଳିଯିବ କେତେ? 10,000, 10,200 ଟଙ୍କା I think ଏତିକି ପଇସା ମିଳିବ। କିନ୍ତୁ ଏପର୍ଯ୍ୟନ୍ତ ହେଲା କାହାର ବି ପେମେଣ୍ଟ ଆସିନି ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ। ତ ଆମେ ଆଶା କରିବା ଯେ ଅଗଷ୍ଟ ମାସ ସୁଦ୍ଧା I think ଆସିଯାଇପାରେ, ଚାନ୍ସେସ୍ ରହିଛି। ଏଇଟା ତ ଜୁଲାଇର ଏଣ୍ଡିଙ୍ଗ ହେବାକୁ ବସିଲାଣି, କିନ୍ତୁ ପେମେଣ୍ଟ ଆସିନି। ତ ଆମେ ଆଶା କରିବା ଅଗଷ୍ଟ ମାସ ଭିତରେ, ଯେମିତି ଅଗଷ୍ଟ ମାସ ଫାଷ୍ଟ ୱିକ୍ ସୁଦ୍ଧା ଆସିଯାଇପାରେ। ତ ଯେଉଁମାନଙ୍କର ପେମେଣ୍ଟ ଅଲରେଡ଼ି ମିଳିଯାଇଛି ଯେଉଁ ଡିଷ୍ଟ୍ରିକ୍ଟରେ, ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ଆଉ ଆପଣଙ୍କୁ ପେମେଣ୍ଟ ହାଉସ୍ ଲିଷ୍ଟିଂ ଅପରେସନ୍ ମିଳିଛି କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ କେତେ ଟଙ୍କା ମିଳିଛି ଆପଣ ବି କମେଣ୍ଟ କରିବେ କମେଣ୍ଟ ବକ୍ସରେ। ସୋ ଏଇଟା ଥିଲା ଆଜିର ଭିଡ଼ିଓ ରହିଥିଲା ଜନଗଣନାର ପେମେଣ୍ଟକୁ ନେଇକି। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଆପଣମାନଙ୍କର ହାଉସ୍ ଯେଉଁ ଆସିବ, ଜନଗଣନା ପପୁଲେସନ୍ ଏନୁମରେସନ୍ ଆସିବ, ତ ସେ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ।